ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏତେ ସାରା ଧୁଆଧୁଇ କାହିଁକି ଚାଲିଛି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସକାଳ ପାଇଲେ ବିଶ୍ୱକର୍ମା ପୂଜା ସହ ସଂକ୍ରାନ୍ତି ବୋଲି ଘର ଫର ଧୁଆଧୁଇ, ତା ସହ ସଜାସଜି ପୁରା ଆମେ ଆରମ୍ଭ କରିଦେଇଛୁ। କାହିଁକିନା ସ୍ୱାମୀ ଭାବିଛନ୍ତି ଏଇ ବର୍ଷ ବିଶ୍ୱକର୍ମା ପୂଜା ଘରେ କରିବେ ବୋଲି ତାଙ୍କ ଜନସେବା କେନ୍ଦ୍ରରେ। ଆଗରୁ ତ ବାପା କରୁଥିଲେ, ତାଙ୍କ ଆକ୍ସିଡେଣ୍ଟ ପରଠୁ ବନ୍ଦ କରିଦେଇଛନ୍ତି। ଯେହେତୁ ଜଣେ ବାପା ଇଲେକ୍ଟ୍ରିସିଆନ୍, ଆମ ଘରେ ଦୋକାନ ବି ଅଛି, ତ ସେ କରୁଥିଲେ। କିନ୍ତୁ ଯେବେଠୁ ଆକ୍ସିଡେଣ୍ଟ ହେଲା, ସେବେଠୁ ସେ ପୁରା ସବୁ ବନ୍ଦ କରିଦେଇଥିଲେ। ତାଙ୍କ ଅଧୁରା ଛାଡ଼ିଥିବା କାମକୁ ଏ ବର୍ଷ ସ୍ୱାମୀ ପୁରା କରିବେ ବୋଲି ଭାବିଛନ୍ତି, ଆଉ ସିଏ ପୁରା ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ଘର ଫର ଆମେ ସମସ୍ତେ ମିଶିକି ସଜେଇ ଦେଇଥିଲୁ। ଆପଣମାନେ କମେଣ୍ଟରେ କହିବେ ଆମ ଘର ସଜା ଆପଣଙ୍କୁ କେମିତି ଲାଗୁଛି। ତାପରେ ନନା ଆସି ଯାଇଥିଲେ, ଏଠି ପୁରା ପୂଜା ଆରମ୍ଭ କରିଦେଇଥିଲେ। ବାପା ତ ତଳେ ବସିପାରିବେନି, ସେଥିପାଇଁ ସିଏ ଯାଇକି ପୂଜାରେ ବସିଥିଲେ। ଆଉ ହୋମ ହେଇଥିଲା, ଏପଟେ ପୂଜା ବି ସମ୍ପନ୍ନ ହେଇଥିଲା। ତାପରେ ଆମେ ପୁଷ୍ପାଞ୍ଜଳି ଦେଇ ଦେଇଥିଲୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।